ବେକାବୁ କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। 25 ଜଣ କେବଳ ବିଦେଶୀ। ମହାରାଷ୍ଟ୍ରରେ ସର୍ବାଧିକ 38 ଆକ୍ରାନ୍ତ। ହୋମ୍ ଆଇସୋଲେସନରେ ସୁରେଶ ପ୍ରଭୁ। କରୋନା ନେଇ ଗୁଜବକାରୀ ସାବଧାନ। ମିଥ୍ୟା ଖବର ଯୋଗୁଁ ଅନୁଗୋଳ କୋଲିଆରୀ ଥାନା ବଲଣ୍ଡାରୁ ଜଣେ ଗିରଫ। ଏପଟେ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। କରୋନା ପ୍ରଭାବ ସବୁଠି ଖାଁ ଖାଁ। ପର୍ଯ୍ୟଟନ ସହର ପୁରୀ ବେଳାଭୂମିରେ ନାହିଁ ପର୍ଯ୍ୟଟକଙ୍କ ଭିଡ଼। ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା। ଏପଟେ ବ୍ରହ୍ମପୁରରେ ବଜାରଘାଟ ସବୁଠି ଶୂନଶାନ। ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ। 61ଟି କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ପାଇଁ ସତର୍କତା। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଇନଫେକ୍ସନ ପରେ ଥିଲା ଚିକିତ୍ସାଧୀନ। ଏପଟେ ଖୋର୍ଦ୍ଧା ଜଗିଆ ଥାନା ଅଞ୍ଚଳରେ ଏକ ବିଲରେ ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ। ଜଗି ରହିଛି ଆଉ ଏକ ହାତୀ। ଅସୁସ୍ଥର କାରଣ ଅସ୍ପଷ୍ଟ। ଭୋପାଳ ଡ୍ରାମା। ବାଙ୍ଗାଲୋରରେ ବିଦ୍ରୋହୀ ବିଧାୟକ ରହୁଥିବା ହୋଟେଲ ଆଗରେ ଦିଗ୍ବିଜୟ ସିଂଙ୍କ ଧାରଣା ପରେ ପୋଲିସ ରଖିଲା ଅଟକ। ଆଲୋଚନା କରିବା ପାଇଁ ସୁଯୋଗ ନ ଦେବାରୁ ଧାରଣା। ଏବଂ ଡିଜିଟାଲ ପ୍ଲାଟଫର୍ମରେ ବି ବଢୁଛି ଓଟିଭିର ବିଶ୍ୱସନୀୟତା। ବିଶ୍ୱର ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବରେ ୟୁଟ୍ୟୁବରେ 3 ମିଲିୟନ ସବସ୍କ୍ରାଇବର।